ବ୍ୟାସନଗର ବରିଷ୍ଠ ନାଗରିକ ମଞ୍ଚର ନବମ ବାର୍ଷିକ ଉତ୍ସବ ଆଜି ପୂର୍ବାହ୍ନରେ ସ୍ଥାନୀୟ ଚୋରଦା ସ୍ଥିତ ମଞ୍ଚ କାର୍ଯ୍ୟାଳୟରେ ମଞ୍ଚର ସଭାପତି ଶିକ୍ଷାବିତ୍ ଉପେନ୍ଦ୍ରନାଥ ବେଉରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗ ଦେଇ କହିଥିଲେ ଯେ, ବୃଦ୍ଧ ପିତାମାତାଙ୍କ ପ୍ରତି ପୁଅ ଝିଅମାନେ ସେମାନଙ୍କ ଦାୟିତ୍ୱବୋଧ ଭୁଲି ଯାଉଥିବାରୁ ସମାଜ କୁପଥଗାମୀ ହେଉଛି। ବରିଷ୍ଠ ନାଗରିକମାନଙ୍କ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ମନକୁ ଉଣା ନ କରିବା ସହ ଦୈନିକ ଯୋଗ ଆଦି କରି ମନକୁ ସବୁବେଳେ ଶାନ୍ତ ରଖିବାକୁ ପରାମର୍ଶ ଦେଇଥିଲେ। ସହରରେ ବିଭିନ୍ନ ପ୍ରକାରର ଜନହିତକର କାର୍ଯ୍ୟରେ ମଞ୍ଚ ସାମିଲ ହେଉଥିବାରୁ ଶ୍ରୀ ବଳ ତାହାର ପ୍ରଶଂସା କରିଥିଲେ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନେ ସେମାନଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ପରାମର୍ଶ ଦେବା ସହ ସେମାନଙ୍କ ଆଗାମୀ ଓ ବଳକା ଦିନଗୁଡ଼ିକ ସବୁଠୁ ଭଲ ଦିନ ହେବାର ଆଶା ରଖି କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌର ପରିଷଦର ନଗରପାଳ ସଙ୍ଗୀତା ପିଙ୍ଗୁଆ, ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚର ସଭାପତି ଚନ୍ଦ୍ରମଣି ସାମଲ ବିଭିନ୍ନ ତଥ୍ୟ ସମ୍ବଳିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମାଜସେବୀ ହେମନ୍ତ କୁମାର ଧୀର, ରାଜେଶ କୁମାର ରାଉତ ଓ ଉଦୟବଟର ସମ୍ପାଦକ ପରିବେଶବିତ୍ ତଥା ଶ୍ରମିକ ନେତା ଦୁଷ୍ମନ୍ତ କୁମାର ରାଉତ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ମଣୀନ୍ଦ୍ର ସାହୁ, ମଞ୍ଚର ସହସମ୍ପାଦକ ପ୍ରଫୁଲ୍ଲ କୁମାର ନାୟକ, ଅଶ୍ୱିନୀ କୁମାର ଦାସ, ଘନଶ୍ୟାମ ରାଉତ, ନିକୁଞ୍ଜ ବିହାରୀ ଧଳ, କମଳଲୋଚନ ସାହୁ, ଯୋଗଗୁରୁ ବଟକୃଷ୍ଣ ପ୍ରଧାନ, ଯୋଗ ପ୍ରଭାରୀ ଧ୍ରୁବଚରଣ କର, ଲମ୍ବୋଦର ମଲ୍ଲିକ, ଗିରିଧାରୀ ବାରିକ, ଉପଦେଷ୍ଟା ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ଦୀପକ ରଞ୍ଜନ ପାଣିଗ୍ରାହୀ, ହରଦୟାଲ ସିଂ, ଅର୍ଜୁନ କୁମାର ସାହୁ, କେଶବ ଚନ୍ଦ୍ର ବଳ, ସନାତନ ମଲ୍ଲିକ, କମଳିନୀ ସାମଲ, କୁମୁଦିନୀ ରାଉତ, ଅରୁଣା ଖଣ୍ଡାଇ, ଗୌରୀ ରାଉତ, ଡକ୍ଟର ବସନ୍ତ କୁମାର ବେହେରା, ରାହସ ବିହାରୀ ପାତ୍ର, ଶଙ୍କର୍ଷଣ ସାହୁ, ସନ୍ତୋଷ କୁମାର ବାଇ, ଯୁଧିଷ୍ଠିର ମଲ୍ଲିକ, କୈଳାସ ପାତ୍ର, ଗୌରୀଶଙ୍କର ପତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମଞ୍ଚର ଉପଦେଷ୍ଟା ତଥା ନୋଟାରୀ ପବ୍ଲିକ ଲୋକନାଥ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ଦୀପକ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଉଦୟବଟ ଇ ନ୍ୟୁଜ୍।
ଗନ୍ଧାଠୁ ମନୋହର ଆଗେଇ।